ଆଜି 11ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଦରବୃଦ୍ଧି, ମାନ୍ଦାବସ୍ଥା, ଶ୍ରମ ଆଇନକୁ ବିରୋଧ, କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ସେକ୍ଟରକୁ ଅହେତୁକ ଅନୁକମ୍ପା ଆଦିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଆଦି 15ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ରାଉରକେଲା, ଭୁବନେଶ୍ୱର, ବାଲେଶ୍ୱର, ପୁରୀରେ ବନ୍ଦର ପ୍ରଭାବ କିଛିଟା ଅନୁଭୂତ ହୋଇଛି। ଦୋକାନ ବଜାର ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଉରକେଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବଣାଇ, କୋଇଡ଼ା, ଲାଠିକଟାରେ ମଧ୍ୟ ବନ୍ଦର ପ୍ରଭାବ ଜୋରଦାର ପଡ଼ିଛି। ଶ୍ରମିକ ସଂଗଠନମାନେ ଏହି ବନ୍ଦ ଡାକରା ଦେଇଥିବାରୁ ବିଭିନ୍ନ ଶିଳ୍ପ କାରଖାନା ବନ୍ଦ ରହିଛି। ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ବେଳେ ସ୍କୁଲ କଲେଜ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରିଜଣ ଦୋଷୀଙ୍କୁ ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଜାନୁଆରୀ 22 ସକାଳ 7ଟାରେ ଏହି ଚାରିଜଣଙ୍କୁ ଦିଲ୍ଲୀ ତିହାର ଜେଲରେ ଏକ ସଙ୍ଗରେ ଫାଶୀ ଦିଆଯିବ। ଫାଶୀର ଦିନକ ପୂର୍ବରୁ ଉତ୍ତରପ୍ରଦେଶରୁ ଘାତକ ଆସି ଫାଶୀ ଦେବେ। 7 ବର୍ଷର ଆଇନଗତ ପ୍ରକ୍ରିୟା ପରେ ନିର୍ଭୟା ମାମଲାରେ ଚାରିଜଣଙ୍କୁ ଫାଶୀ ମିଳିଥିବାରୁ ସାରା ଦେଶରେ ଆଇନକୁ ନେଇ ପ୍ରଶଂସା କରାଯାଇଛି। ମୁକେଶ ସିଂହ, ବିନୟ ଶର୍ମା, ଅକ୍ଷୟ ସିଂହ ଏବଂ ପବନ ଗୁପ୍ତାଙ୍କୁ ଫାଶୀ ଦିଆଯିବା ପାଇଁ କୋର୍ଟ କହିଛନ୍ତି। କୋର୍ଟ ରାୟ ପରେ ନିର୍ଭୟାଙ୍କ ମା କହିଛନ୍ତି, ତାଙ୍କ ଝିଅକୁ ନ୍ୟାୟ ମିଳିଛି। ଏଭଳି ଦଣ୍ଡ ମିଳିଲେ କେହି ଅପରାଧ କରିବା ପୂର୍ବରୁ ନିଶ୍ଚୟ ଚିନ୍ତା କରିବେ ବୋଲି ନିର୍ଭୟାଙ୍କ ମା କହିଛନ୍ତି। 16 ଡିସେମ୍ବର 2012ରେ ନିର୍ଭୟାଙ୍କୁ ଗଣଦୁଷ୍କର୍ମ ସହ ହତ୍ୟା କରାଯାଇଥିଲା। ଏଥିରେ ଛଅ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଡ୍ରାଇଭର ରାମସିଂହ ଜେଲ୍ ଭିତରେ ଆତ୍ମହତ୍ୟା କରିଥିଲେ। ଆଉ ଜଣେ ନାବାଳକ ଥିବାରୁ ତାଙ୍କୁ 3 ବର୍ଷ କାଳ ସୁଧାର ଗୃହରେ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଚାରି ଜଣଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ କୋର୍ଟ। ଇରାନର ତେହେରାନରେ ବଡ଼ ବିମାନ ଦୁର୍ଘଟଣା ଘଟିଛି। ଏୟାରପୋର୍ଟରୁ ଟେକଅଫ୍ ସମୟରେ ୟୁକ୍ରେନର ବୋଇଂ ବିମାନ କ୍ରାସ୍ ହୋଇଥିବା ଇରାନ ମିଡିଆରେ କୁହାଯାଇଛି। ଯାନ୍ତ୍ରିକ ତ୍ରୁଟିରୁ ବିମାନ ଦୁର୍ଘଟଣା ଘଟିଥିବା ନେଇ ଇରାନ ଗଣମାଧ୍ୟମରେ ଖବର ପ୍ରକାଶ। 180 ଯାତ୍ରୀ ଥିବା ଜଣାପଡ଼ିଛି। ଇରାକରେ ଥିବା ସେନା ଶିବିର ଉପରେ ଇରାନ ଆକ୍ରମଣ କରିଛି। ଗତକାଲି ରାତିରେ ରକେଟ୍ ମାଡ଼ କରିଛି ଇରାନ। ତେବେ ଏଥିରେ କେତେ ମୃତାହତ ହୋଇଛନ୍ତି, ତାର ସୂଚନା ମିଳିପାରିନାହିଁ। ଆମେରିକା ରାଷ୍ଟ୍ରପତି ଏହି ଘଟଣା ପରେ ଜରୁରୀ ବୈଠକ ଡାକିଛନ୍ତି। ବିଶେଷ କିଛି ନଷ୍ଟ ହୋଇନଥିବା ଟ୍ୱିଟ୍ କରି କହିଛନ୍ତି ଟ୍ରମ୍ପ। ଆମେରିକା ସେନାଙ୍କୁ ଆତଙ୍କୀ ଘୋଷଣା କରିଛି ଇରାନ। ପ୍ରତିଶୋଧ ପାଇଁ ସେନାକୁ 220 ନିୟୁତ ଡଲାର ଦେଇଛି ଇରାନ। ସେପଟେ ସୁଲେମାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ବେଳେ ଦଳଚକଟା ହୋଇ 50 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 250 ଜଣ ଆହତ ହୋଇଛନ୍ତି। ଜେଏନ୍ୟୁ ହିଂସାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଜେଏନ୍ୟୁରେ ପହଞ୍ଚି ଗଣ୍ଡଗୋଳର ମୂଳ କାରଣ ଖୋଜୁଛି। ନାମ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବା ଛାତ୍ରଙ୍କୁ ମାଡ଼ ମାରିବା ଏବଂ ସର୍ଭର ରୁମ୍ ଭଙ୍ଗାଭଙ୍ଗି ନେଇ ଛାତ୍ର ସଂଘ ସଭାପତିଙ୍କ ସମେତ 19 ଜଣଙ୍କ ନାମରେ ମାମଲା ଦର୍ଜ ହୋଇଛି। ଗଣ୍ଡଗୋଳ କରିଥିବା ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରୁଛି ପୋଲିସ। ବାହାର ଲୋକଙ୍କୁ ସିସିଟିଭି ଆଧାରରେ ଚିହ୍ନଟ କରାଯାଇ ଦଣ୍ଡ ଦିଆଯିବ ବୋଲି ଦିଲ୍ଲୀ ପୋଲିସ କହିଛି। ଜେଏନ୍ୟୁ ହିଂସା ଘଟଣାରେ ବାମପନ୍ଥୀ ଛାତ୍ରଗୋଷ୍ଠୀଙ୍କୁ ସମର୍ଥନ କରିଛନ୍ତି ଦୀପିକା ପାଦୁକୋନ। ଏହାକୁ ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଦୀପିକାଙ୍କ ସହ ଛାତ୍ରନେତା କହ୍ନୈୟା କୁମାରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏବିଭିପି ଏବଂ ବାମପନ୍ଥୀ ଛାତ୍ରନେତାମାନେ ପରସ୍ପରକୁ ଦୋଷ ଦେଇ ଭିନ୍ନ ଭିନ୍ନ ଫଟୋ, ଭିଡିଓ ଭାଇରାଲ କରୁଥିବା ଦେଖିବାକୁ ମିଳିଛି। ପୁରୀ ବଡ଼ଦାଣ୍ଡକୁ ମଦମାଂସ ମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରଦୀପ୍ତ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଅନୁରୋଧ କରି କହିଛନ୍ତି ଯେ ପୁରୀ ବଡ଼ଦାଣ୍ଡ ହେଉଛି ପବିତ୍ର ସ୍ଥାନ। ଭକ୍ତମାନଙ୍କ ଆସ୍ଥା ଓ ବିଶ୍ୱାସକୁ ଦୃଷ୍ଟିରେ ରଖି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଆମିଷ ବିକ୍ରି ନ କରିବାକୁ ସେ ଲେଖିଛନ୍ତି। ଭକ୍ତଙ୍କ ଭାବନା ପ୍ରତି ସମ୍ମାନ ଦିଆଯିବା ପାଇଁ ସେ କହିଛନ୍ତି। ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ନଭେମ୍ବର 4ରେ ସୁପ୍ରିମକୋର୍ଟ ସଂସ୍କାର ନେଇ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ତାହା କେତେଦୂର ପାଳନ ହୋଇଛି, ସେ ସମ୍ପର୍କରେ ମନ୍ଦିର ପରିଚାଳନା କମିଟି 100 ପୃଷ୍ଠା ରିପୋର୍ଟ ଦାଖଲ କରିଛନ୍ତି। ତେବେ ଏବେ ବି ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଠେଲାପେଲାରେ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁଙ୍କୁ ଠିକ୍ ଦରରେ ମହାପ୍ରସାଦ ମିଳିପାରୁନାହିଁ। ରୀତିନୀତିରେ ତଦାରଖ ପାଇଁ କେବଳ କମିଟି ଗଠିତ ହୋଇଥିବା ସୂଚନା ମିଳିଛି। ରାଜ୍ୟର ସବୁ ଅଞ୍ଚଳରେ ଶୀତ ଅନୁଭୂତ ହେଉଥିବା ବେଳେ ପୁଣି ଶୀତ ବଢ଼ିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି 10ଟି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। 19ଟି ସ୍ଥାନରେ ତାପମାତ୍ରା 12 ଡିଗ୍ରୀ ତଳେ ରହିଥିବା ବେଳେ ଟିଟିଲାଗଡ଼ରେ ତାପମାତ୍ରା 7 ଡିଗ୍ରୀ ଏବଂ ଫୁଲବାଣୀରେ 8 ଡିଗ୍ରୀ ତାପମାତ୍ରା ରହିଛି। ବର୍ଷା ସହ ଘଡ଼ଘଡ଼ି ଏବଂ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଦୁର୍ଘଟଣା ଏଡ଼ାଇବାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଇନ୍ଦୋରରେ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20ରେ ଭାରତ ବିଜୟ ହୋଇଛି। ଭାରତ 7 ୱିକେଟରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। 20 ଓଭରରେ ଶ୍ରୀଲଙ୍କା 9 ୱିକେଟ୍ ହରାଇ 142 ରନ୍ କରିଥିବା ବେଳେ ଭାରତ 17 ଓଭରରେ 3 ୱିକେଟ୍ ହରାଇ ମ୍ୟାଚ୍ ବିଜୟ ହୋଇଛି। ଭାରତ ପକ୍ଷରୁ ରାହୁଲ 45 ରନ୍ କରିଥିବା ବେଳେ ଧାୱନ 32 ରନ୍ କରିଛନ୍ତି। ସେହିପରି ଆୟର 34 ରନ୍ ଏବଂ କୋହଲି 30 ରନ୍ କରିଛନ୍ତି। ଶ୍ରୀଲଙ୍କା ପକ୍ଷରୁ କୁଶଳ ସର୍ବାଧିକ 34 ରନ୍ କରିଛନ୍ତି। ଭାରତ ପକ୍ଷରୁ ଶାର୍ଦ୍ଦୁଳ ସର୍ବାଧିକ ତିନିଟି ୱିକେଟ୍ ଦଖଲ କରିଛନ୍ତି।